ରତ୍ନ ସିଂହାସନ। ରଖିଲି ବୋଲି ବୋଲେ ଟେକିଲେ ପ୍ରଭୁ ଚୌହା। ହେ ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମହୋଦୟ, ଭକ୍ତ ପ୍ରହ୍ଲାଦର ଡାକ ମହାପ୍ରଭୁ ବିଶ୍ୱନିୟନ୍ତା ଚିର ସୁନ୍ଦର ସତ୍ୟ ସନାତନଙ୍କର ଶ୍ରବଣ ଗୋଚର ହୁଅନ୍ତେ ପ୍ରଭୁ ଆଶିଷ ପ୍ରଦାନ କଲେ, ବାହୁ ଉତ୍ତୋଳନ କଲେ, ଆଶିଷ ପ୍ରଦାନ କଲେ।
କଣ? ବେଶ। ହଁ। କଣ ହେଲା? କଣ କହିଲେ? ହଁ।
ହେ ପ୍ରହ୍ଲାଦ, ମୁଁ ତୋତେ ରଖିବା ପାଇଁ କଲି ଆହା, ଇଏ ଟେକିଲେ ପ୍ରଭୁ ଚଉବାହା।
ହଁ। ହଁ।
ଦିନ କିଞ୍ଚନ ଭକ୍ତିର କୁସୁମାଞ୍ଜଳି ଅର୍ପଣ କରି କହୁଛି, ପ୍ରଭୁ ମୁଁ କଣ ଆପଣଙ୍କୁ ସେଇ ସ୍ୱର୍ଗ ସମ୍ପଦ ମାଗୁଛି କି?
କଣ କହିଲା? ଆଉ କଣ ମାଗୁଛୁ?
ମୁଁ ଆପଣଙ୍କୁ କଣ ସ୍ୱର୍ଗପୁରରେ ରାଜା ହେଇ ବୋଲି ସେ ଇନ୍ଦ୍ରପଦ ଆଶା କରିଛି କି?
ନା।
ନା, ଏଇ ଆଶା ରଖି ମୋ ଡାକ ଶୁଣୁନାହାନ୍ତି।
ଆଉ କାହିଁକି ଡାକୁଛୁ?
ଆଉ ପଦଟିଏ ଉଦାହରଣ ଦେଲା, ହେ ମହାପ୍ରଭୁ, ବରବନରେ ମୃଗୁଣୀ ଡାକିଲା ହେ ତମ୍ଭୁ ପାଣି।
କଣ? ଆର ଭଗବାନ
ଆଜି ତା ଡାକକୁ ଅଛ ଶୁଣି ସେହି ବନ।
ଜୀବ।
ହେ ମହାପ୍ରଭୁ, ସୁବାହୁ ନାମକ ଜଙ୍ଗଲ ମଧ୍ୟରେ ମୃଗୁଣୀଟିଏ ତାର ପିଲାମାନଙ୍କୁ ସଙ୍ଗରେ ନେଇ ଖାଦ୍ୟ ଅନ୍ୱେଷଣରେ ଯାତ୍ରା କରୁଥିଲା ବେଳେ
ବେଶ। ବେଳେ।
ଏହି ସମୟରେ ବ୍ୟାଧ ଚତୁଃପାର୍ଶ୍ୱକୁ ଜଗିଲା, ଚତୁଃପାର୍ଶ୍ୱରୁ ଆବଦ୍ଧ କଲା ମୃଗୁଣୀକୁ ତା ବଂଶ ବିନାଶ କରି ନିଜର ଉଦରର ଜ୍ୱାଳା ନିର୍ବାପିତ କରିବା ପାଇଁ, ନିଜ କ୍ଷୁଧା ମେଣ୍ଟେଇବା ପାଇଁ।
ହଁ। ଆବଦ୍ଧ କଲା। କରିବା ପାଇଁ, ହଁ।
ମୃଗୁଣୀ ଆଜ୍ଞା ଭୟରେ ଗୋଟିଏ ବାଟ ଗୋଟିଏ ଦିଗକୁ ଦୌଡ଼ିଲା, ସାଙ୍ଗରେ ପିଲାମାନେ ଅଛନ୍ତି।
ହଁ। ଅଛନ୍ତି।
ସେ ଦିଗରେ କିଛି ଦୂର ଗଲା ପରେ ଦେଖିବାକୁ ପାଇଲା ଜାଲ ଟଙ୍ଗା ଟଣା ହୋଇଛି।
ହଁ।
ଫେରି ଆସିଲା ମୃଗୁଣୀ, ପିଲାମାନଙ୍କୁ ଚାହୁଁଥାଏ।
ହଁ।
ମା ମୃଗୁଣୀ ପିଲାମାନଙ୍କୁ ଚାହିଁ ମା ଯୁଆଡେ ଦୌଡୁଥାଏ ପିଲା ତା ପଛ ପଛ ଦୌଡୁଥାନ୍ତି।
କଣ କଲା? ହଁ।
ଆଉ ଗୋଟିଏ ଦିଗକୁ ଗଲା ବେଳକୁ ଆଜ୍ଞା କେତେ ଗୋଟି ଶ୍ୱାନ ଜଗି ରହିଛନ୍ତି।
କଣ ହେଇଛି?
ଶ୍ୱାନ ମାନଙ୍କ ମୁଖରୁ ନିଜ ପିଲାଙ୍କୁ ରକ୍ଷା କରିବା ପାଇଁ ମା ମୃଗୁଣୀ ତୃତୀୟ ଦିଗକୁ ଦୌଡ଼ିଲା।
ପାଇଁ। ହଁ।
ତୃତୀୟ ଦିଗରେ ଦେଖିବାକୁ ପାଇଲା ହୁ ହୁ ହୋଇ ଦାବାନଳ ଜଳୁଅଛି।
କଣ?
ଆଜି ଚତୁର୍ଥ ଦିଗକୁ କଲା ଗମନ। ଦେଖିଲା ଧରି ଅଛି ଧନୁର୍ବାଣ। ଆଜି ବିପଦ ଲାଗିଲା ହେ ଜଗନ୍ନାଥ, ଅନାଥ ଜନକ କରନ୍ତୁ ହି ନାଥ। ଦୟା କର ଦୟା, ଆଜି ତୁମ୍ଭେ ନ ରଖିଲେ, ତୁମ୍ଭେ ନ ରଖିଲେ ସରିଲା ସଂସାର। ଆଜି ଟେକି ଦେଲା ବେନି ଜଳରେ। ମୃଗୁଣୀ ବିକଳର ବାହୁ ଉତ୍ତୋଳନ କରିଦେଲା। ପିଲାମାନେ ମାର ବିକଳ ଦେଖି ପିଲାମାନେ ଡାକିଲେ।
ଡାକିଲେ ପ୍ରଭୁ।
ଶ୍ରୀମଦ ଭାଗବତ ଜଗନ୍ନାଥ ଦାସ ବୋଲ ସମସ୍ତେ ହୋଇ ଏକ ମୁଖ ଡାକିଲେ ନାରାୟଣ।
କଣ କହିଲେ?
ପ୍ରଭୁ କଣ ସମ୍ଭାଳି ହେଲେ ସୁଧା, ବଣର ଜୀବ ହେଲେ ବି ସୁଧା।
ହଁ। ବେ।
ମେଘ ଆପଣମାନଙ୍କର ଇନ୍ଦ୍ରଙ୍କୁ ନିର୍ଦ୍ଦେଶ ଦେଲେ।
ହଁ।
ଇନ୍ଦ୍ର ନିର୍ଦ୍ଦେଶ ରକ୍ଷା କରି ଚାରି ମେଘଙ୍କୁ ପଠାଇ ଦେଲେ।
ବେ। ହଁ।
ଆବର୍ତ୍ତକ, ଦ୍ରୋଣ, ପୁଷ୍କର, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଚାରି ମେଘ ଆସି ଜଳବୃଷ୍ଟି କରନ୍ତେ ଅନଳ ଲିଭିଲା।
ସମ୍ବର୍ତ୍ତ। ପୁଷ୍କର। ବେ। ହଁ। ହଁ।
ବାତାଘାତରେ ପବନକୁ ନିର୍ଦ୍ଦେଶ ଦିଅନ୍ତେ ବାତାଘାତରେ।
ବେ। ହଁ।
ଆଜ୍ଞା, ବାତାଘାତରେ ଜାଲ ଛିଣ୍ଡିଗଲା।
କଣ ହେଇଛି? ଗଲା।
ବଜ୍ରାଘାତରେ ଆପଣମାନଙ୍କର ସାନ ବୋଲେ ଏବଂ ସର୍ପଦଂଶନରେ ବ୍ୟାଧ ବା ଅସୁର, ବ୍ୟାଧ ବା ଶିକାରୀ ମୃତ୍ୟୁବରଣ କଲା।
ହଁ। ହଁ। ବେ।
ତେଣୁ ସେଇ ଯେଉଁ ମହାପ୍ରଭୁ ଏତେ ବଡ ବିପଦରୁ ଉଦ୍ଧାର କଲେ, କିଞ୍ଚନ ଭକ୍ତିର କୁସୁମାଞ୍ଜଳି ପ୍ରଦାନ କରି ଡାକିଲା, ହେ ପ୍ରଭୁ, ଯଦି ମୋ ଡାକ ନ ଶୁଣିବ, ଆଉ କିଏ ଆଶା ରଖିବ, କିଏ
ହଁ। ହଁ। ବେ। ହଁ।